ଜୟ ମା ମଙ୍ଗଳା। ଆଜିର ଏଇ ପଣା ସଂକ୍ରାନ୍ତିରେ ଆଉ ଏଠି ମା ମଙ୍ଗଳାଙ୍କର ଗ୍ରୁପ୍ ପିଲାମାନେ ବି ବସିଛନ୍ତି। ଆଉ ଏଠି ତ ଏଇଠି ଜାନି ବାବୁ ବସିଛନ୍ତି। ଆଉ ଏଠି ବସିକି ଆଜି ପଣା ସଂକ୍ରାନ୍ତିରେ ଚାଷ ପାଲି ପଡ଼ିଛି। ବହୁତ ଦେଖିଲେ ବହୁତ ଖୁସି ଲାଗୁଛି। ଯାହା ହଉ, ପୁଣି ସେଇ ମେଳନ ଫେରି ଆସିଛି। ବହୁତ ଦିନ ପରେ ଦେଖିବାକୁ ଏଇ ପାଲିଟି ମିଳୁଛି। ଭାଇଚାରା ପୁଣି ଆମର ଆରମ୍ଭ ଆଉ ଥରେ ହେଇଛି। ଖୁସି ଲାଗୁଛି ଦେଖିକି। ଆଉ ଇଏ ଆମର ଏଇଠି ଗଗନ ଭାଇ, ଯିଏକି ଆମର ମାଆଙ୍କ କାଳିଶୀ, ସିଏ ନିଜେ ବି ଏଠି ରୋଷେଇ କରିଛନ୍ତି। ଖଟା ଟିକେ କରିଛନ୍ତି, ଡାଲି ଟିକେ କରିଛନ୍ତି, ଭାତ ଟିକେ କରିଛନ୍ତି। ହେଲା, ବହୁତ ଖୁସି ଲାଗୁଛି। ଆଜି ଏଠି ଦେଖନ୍ତୁ, ବର୍ତ୍ତମାନ ଡାଲମା ହେଇ ଆସିଲାଣି। ଗଗନ ଭାଇ ନିଜେ ରୋଷେଇ କରୁଛନ୍ତି। ବହୁତ ଖୁସି ଲାଗୁଛି। ଆଜି ପ୍ରଥମ ଥର ଯିଏକି ମୁଁ ତାଙ୍କୁ ଦେଖୁଛି ରୋଷେଇ କରିବାର, ବହୁତ ଖୁସି ଲାଗୁଛି। ଆଉ ସମସ୍ତେ ଏଠି ସବୁ ପିଲାମାନେ ବି ଏଠି ଆଜି ଏଠି ମାନେ ପ୍ରସାଦ ସେବନ କରିବେ ଏଇ ମାଆଙ୍କ ସ୍ଥାନରେ। ଆଉ ଦେଖନ୍ତୁ।
ନଡ଼ିଆ ପୁରୀ ହେଇଥିଲେ ବଢ଼ିଆ ହେଇଥିଲା। ସେ ମୋତେ କହିଥିଲେ ଯେ ଏଇ ନଡ଼ିଆ ଯୋଉଥିଲା ମୁଁ ଦେଇଥିଲି।
ଗଗନ ଭାଇ, ଗଗନ ଭାଇ।
ମୁଁ ଜାଣିନି ଏମିତି ପ୍ରୋଗ୍ରାମ ହଉଛି।
ଦେଖନ୍ତୁ ଭାଇମାନେ, ଆଜି ପଣା ସଂକ୍ରାନ୍ତିରେ ଦ୍ୱିପହରେ ପ୍ରସାଦ ସେବନ ହେଇଥିଲା। ସନ୍ଧ୍ୟାବେଳେ ବାବାଙ୍କର ମେଳା ଆଜି ହେଉଛି, ଦେଖୁଥିବେ। ବର୍ତ୍ତମାନ ବିକାଶ ଦାଦା ବହି ପଢ଼ୁଛନ୍ତି, ବିନୋଦ ତାଙ୍କ ହେଲ୍ପର ଅଛନ୍ତି। ଆଉ ଏପଟେ ମାଆଙ୍କର ମନ୍ଦିର, ମା ବସିଛନ୍ତି। ଏଠି ମେଳା ଚାଲିଛି, ଦେଖନ୍ତୁ। ଏପଟେ ସବୁ ସମସ୍ତେ ବସିଛନ୍ତି, ଦେଖନ୍ତୁ।